ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଗତକାଲି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ବହୁତ ସାରା ପିଲା ମେସେଜ କରୁଥିଲେ ଯେ ସାର୍, ଯେଉଁ ଆପଣଙ୍କର ଜ୍ଞାନଦୀପ ଏଜୁକେସନ୍ ତରଫରୁ ଯେଉଁ 21,000 ଶିକ୍ଷକ ନିଯୁକ୍ତି ପୂର୍ବ ବର୍ଷ ବାହାରିଥିଲା, ତେବେ ତାହା ପ୍ରତିବର୍ଷ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବା ଏନ୍ଜିଓ ତରଫରୁ ଯେଉଁ ସଂସ୍ଥା ରହିଛି, ଯେଉଁଥିରେ କି ଜ୍ଞାନଦୀପ ଏଜୁକେସନ୍ ତରଫରୁ ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି ମିଳୁଛି, ତେବେ ତାହା ଚଳିତ ବର୍ଷ କେବେ ଆସିବ? ଏବଂ ଯେଉଁ 21,000 ପଦବୀ ଆସିଥିଲା, ଆପଣମାନେ ଦେଖିଥିବେ, ବହୁତ ସାରା ପିଲା ସେଥିରେ ଆବେଦନ କରିଥିଲେ ଏବଂ ଚାକିରି ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତିରେ ଯେଉଁ ସମସ୍ୟା, ନିଶ୍ଚିତ ରୂପରେ ଯେକୌଣସି ଜାଗାରେ ଯଦି ଗୋଟିଏ ନିଯୁକ୍ତି ମିଳୁଛି, ତାହେଲେ ପିଲାମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ଅଟେ। ତେବେ ଦେଖନ୍ତୁ, ଆପଣ ଯେମିତିକି ଇଣ୍ଟରଫେସ୍ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଜ୍ଞାନଦୀପ ଏଜୁକେସନର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ପୂର୍ବ ବର୍ଷ ଆସିଥିଲା 15/9/2021ରେ ଏବଂ ତାହାର ଫର୍ମ ଆବେଦନ ହୋଇଥିଲା 1/1/2021ରୁ ଆପଣଙ୍କର ଯାହାକି 18/10/2021, ଅର୍ଥାତ୍ 1/10/2021ରୁ 18/10/2021 ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଆବେଦନ ହୋଇଥିଲା, ଯେଉଁଥିରେ କି ଡିପିଓ, ତାପରେ ବ୍ଲକ କୋଅର୍ଡିନେଟର ଏବଂ ଟିଚର, ପାର୍ଟ ଟାଇମ୍ ଟିଚର ପାଇଁ 21,000 ପଦବୀ ଭ୍ୟାକେନ୍ସି ଥିଲା। ମୋଟରେ ଆପଣଙ୍କର 21,000 ସମଥିଙ୍ଗ ପଦବୀ ଭ୍ୟାକେନ୍ସି ଆସିଥିଲା ଜ୍ଞାନଦୀପ ଏଜୁକେସନ୍ ତରଫରୁ। ତେବେ ସାଲାରୀ ଷ୍ଟ୍ରକ୍ଚର ଯଦି ଆପଣମାନେ ଦେଖିବେ, 15,000, 12,000 ଏବଂ ପାର୍ଟ ଟାଇମ୍ ଟିଚର ପାଇଁ ଆପଣଙ୍କର 10,000 ସାଲାରୀ ଷ୍ଟ୍ରକ୍ଚର ଥିଲା। ତେବେ ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ଚଳିତ ବର୍ଷ ପ୍ରକୃତରେ ପୁଣି ଥରେ ଏହିଭଳି ଗୋଟିଏ ବଡ଼ ଅପରଚ୍ୟୁନିଟି ଜ୍ଞାନଦୀପ ଏଜୁକେସନର ଯେଉଁ ରିକ୍ରୁଟମେଣ୍ଟ କେବେ ଆସିବ? ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ନୋଟିଫିକେସନରେ କ୍ଲିଅରଲି ମେନସନ୍ ଅଛି ଯେ 15/9ରେ ଆସିଥିଲା। ତେଣୁ ଚଳିତ ବର୍ଷ ନିଶ୍ଚିତ ରୂପରେ ଆପଣଙ୍କର ପୁଣି ଥରେ ଜ୍ଞାନଦୀପ ଏଜୁକେସନର ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସମୟରେ ଆପଣଙ୍କର 7 ମାସ, ଅର୍ଥାତ୍ ଜୁଲାଇ ଚାଲିଛି, ତ ଆପଣଙ୍କର ଅଗଷ୍ଟ, ସେପ୍ଟେମ୍ବର, କାରଣ ଗତ ବର୍ଷ ଯେହେତୁ ଆପଣଙ୍କର 10 ମାସ ଆସିଥିଲା, ତେଣୁ ଚଳିତ ବର୍ଷ ମଧ୍ୟ 9 କିମ୍ବା 10। It means ଆପଣଙ୍କର ଯଦି ଜୁଲାଇ ଚାଲିଛି, ଅଗଷ୍ଟ ଛାଡ଼ି ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସ ପୁଣି ଥରେ ଯେଉଁ ଆପଣଙ୍କର ପ୍ରଶ୍ନ ରହୁଛି, ଜ୍ଞାନଦୀପ ଏଜୁକେସନର ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ଅଛି। ତେବେ ଚଳିତ ଥର ଯେ 21,000 ପଦବୀ ଆସିବ କି ତାଠାରୁ କମ୍ ପଦବୀ ଆସିବ କି ଅଧିକ ପଦବୀ ଆସିବ, ତାହା କେବଳ ମାତ୍ର ଆପଣଙ୍କର କଣ୍ଡକ୍ଟ କରୁଥିବା ଯେଉଁ ଜ୍ଞାନଦୀପ ଏଜୁକେସନ, ଆପଣମାନେ ଜାଣନ୍ତି ପୂର୍ବଥର କେତେ ଚର୍ଚ୍ଚା ହେଇଥିଲା ଏବଂ ଆପଣମାନେ ମଧ୍ୟ ଫର୍ମ ଆବେଦନ କରିଥିଲେ। ତ ତାହା ଡିପେଣ୍ଡ କରୁଛି ଯେ ଯେଉଁ ସଂସ୍ଥା ଏହାକୁ କଣ୍ଡକ୍ଟ କରୁଛି, ସେଇ ହିଁ ବାସ୍ତବରେ କେତେ ରିକ୍ରୁଟମେଣ୍ଟ ବା ତାଙ୍କର କେତେ ଟିଚର ରିକ୍ୱାୟାର୍ଡ ଅଛି, ଡିପେଣ୍ଡ ଅପନ୍ this organisation. ସେ ସଂଗଠନ ଉପରେ ଡିପେଣ୍ଡ କରୁଛି ଯେ ତାଙ୍କର କେତେ ଟିଚର ଆବଶ୍ୟକତା ଅଛି। ଏବଂ ଆପଣମାନେ ଜାଣନ୍ତି, ଯାହାକି 21ରୁ 38 ବର୍ଷ, 21 to 38 age ପିଲାମାନେ ଏହାକୁ ଫର୍ମ ଆବେଦନ କରୁଥିଲେ। ତାର ନୋଟିଫିକେସନ୍ ଅଛି, ମୁଁ ଆପଣମାନଙ୍କୁ ପୁରା ଯାହାକି ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି ପୁରାପୁରି ଆପଣଙ୍କର ଜ୍ଞାନଦୀପ ଏଜୁକେସନର ରିକ୍ରୁଟମେଣ୍ଟ। ତେଣୁ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କେବେ ଆସିବ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏମିତି ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ପାର୍ଟ ଟାଇମ୍ ଟିଚର ହେଇପାରେ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହା ବି ଯେଉଁଠି ଭ୍ୟାକେନ୍ସି ଆସୁଛି, ମୁଁ ଆପଣଙ୍କୁ ଜଣାଇଛି। ଆପଣମାନଙ୍କର ଯାହା ବି ପ୍ରଶ୍ନ ରହୁଛି, ତାକୁ ଆଧାର କରି ଭିଡ଼ିଓ ଦେଉଛି। ତେବେ କ୍ଲିଅରଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଜ୍ଞାନଦୀପ ଏଜୁକେସନର ରିକ୍ରୁଟମେଣ୍ଟ ଏଇ ବର୍ଷ ମଧ୍ୟ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଆସିବ ନା ନାହିଁ, ନିଶ୍ଚିତ ରୂପରେ ଆପଣଙ୍କର ଆସିବ। ଏବଂ ଆପଣମାନେ ନିଶ୍ଚିତ ରୂପରେ ଯେଉଁ ସାର୍ଟିଫିକେଟ୍ ହାସଲ କରିଛନ୍ତି, ସିଟି କିମ୍ବା ବିଏଡ୍, ଏବେ ଆପଣମାନେ ଯେଉଁଠି ବି ପାଉଛନ୍ତି, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ଇଣ୍ଟରଭ୍ୟୁ ଦେଇପାରନ୍ତୁ କିମ୍ବା ଆପଣଙ୍କର ନବୋଦୟ ବିଦ୍ୟାଳୟ ହେଇପାରେ, ଆପଣଙ୍କର ଯେକୌଣସି ଜାଗାରେ ଯଦି ବି ପ୍ରାଇଭେଟ୍ ଟିଚର ଅଛନ୍ତି, ରୁହନ୍ତୁ, କିନ୍ତୁ ତା ସହିତ ପଢ଼ା ମଧ୍ୟ ଜାରି ରଖନ୍ତୁ। ଯେଉଁମାନେ ବି ଜ୍ଞାନଦୀପ ଏଜୁକେସନର ଏବେ ମଧ୍ୟ ଚାକିରି କରୁଛନ୍ତି, ସେମାନଙ୍କୁ ବି କହି ରଖିବି ଯେ ଆପଣମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ମାନଙ୍କରେ ଆପଣମାନେ ଚାକିରି କରନ୍ତୁ, that's good, ଆପଣଙ୍କର ଏକ୍ସପିରିଏନ୍ସ ହେବ। କିନ୍ତୁ ତା ସହିତ ଆପଣମାନଙ୍କର ପଢ଼ା ଜାରି ରଖନ୍ତୁ, କାରଣ ଆପଣମାନେ ଆପକମିଂ ଜେଟି ଆଉ CHT confirm. That's why you have to focus your study and also study more and more. ଯେତେ ଦୂର ସମ୍ଭବ ଆପଣମାନେ ପାର୍ଟ ଟାଇମ୍ ଜବ୍ ସହିତ ଆପଣମାନେ ପଢ଼ାପଢ଼ି କରନ୍ତୁ। ତେବେ ଆପଣମାନଙ୍କର ଯେଉଁ ଇନଫର୍ମେସନ୍ ଆବଶ୍ୟକ ଥିଲା, ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।